ସେପଟେ ହିମାଚଳପ୍ରଦେଶରେ ବାଦଲ ଫଟା ବର୍ଷା। ରାମପୁରର ଝାଙ୍କଡ଼ିରେ ବାଦଲ ଫଟା ବର୍ଷା ହୋଇଥିବା ସୂଚନା ରହୁଛି। ସିମଲାଠାରୁ 100 କିଲୋମିଟର ଦୂର ରାମପୁରରେ ବାଦଲ ଫଟା ବର୍ଷା ହୋଇଛି। ହଠାତ୍ ବନ୍ୟା ଆସିବାରୁ 19 ଜଣ ଲୋକ ମଧ୍ୟ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳ ମଧ୍ୟ ତୁରନ୍ତ ଯାଇଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଅବରୋଧ ହୋଇଯାଇଥିବା ଜଣାପଡ଼ିଛି। ବାଦଲ ଫଟା ବର୍ଷା ପରେ ହିମାଚଳପ୍ରଦେଶରେ କେତେକ ସ୍ଥାନରେ ମାଟି ଅତଡ଼ା ଧସିଥିବା ମଧ୍ୟ ଜଣାପଡ଼ୁଛି। କେତେକ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ ହୋଇଛି। ରାମପୁରର ଝାଙ୍କଡ଼ିରେ ଏହି ବାଦଲ ଫଟା ବର୍ଷା ହେବା ପରେ ବର୍ତ୍ତମାନ ସେଠାକାର ନଦୀ ବା ତଳିଆ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ, ତା ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ଯେଉଁଥିରେ 19 ଜଣ ଲୋକ ନିଖୋଜ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା। ସୈୟଦ ହେସାନୁଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି କ'ଣ? ବିଶେଷ କରି ବାଦଲ ଫଟା ବର୍ଷା ହେବା ପରେ ବର୍ତ୍ତମାନ ଯାହା ସୂଚନା ରହୁଛି, 19 ଜଣ ଲୋକ ଏବେ ବି ନିଖୋଜ ରହିଛନ୍ତି।
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ହିମାଚଳପ୍ରଦେଶରେ ଯୋଉ ବାଦଲ ଫଟା ବର୍ଷା ହୋଇଛି, ସେଥିରେ ରାମପୁର ଯୋଉ ଝାଙ୍କଡ଼ିରେ ହେଇଛି ଏଇ ଯୋଉ ବାଦଲ ଫଟା ବର୍ଷା, ସେଥିରେ ସିମଲା ଠାରୁ ଏହା 100 କିଲୋମିଟର ଦୂରରେ। ଯେ ପର୍ଯ୍ୟନ୍ତ 19 ଜଣ ଲୋକ ନିଖୋଜ ଅଛନ୍ତି। କହିବାକୁ ଗଲେ ପୂର୍ବରୁ ମଧ୍ୟ ଏ ନେଇକି ଆଲର୍ଟ କରିଥିଲା ପାଣିପାଗ ବିଜ୍ଞାନ କି ପାଣିପାଗ ବିଭାଗ ଆଲର୍ଟ କରିଥିଲା କି ସାତଟି ଜିଲ୍ଲା ଦେଖିବା ଯଦି କି ହିମାଚଳପ୍ରଦେଶର ବର୍ତ୍ତମାନ ଯୋଉଠିକି ଅରେଞ୍ଜ ଆଲର୍ଟ ଜାରି ହେଇଛି, ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି ହେଇଥିଲା। ଆଉ ଏବେ ତାହା ହିଁ ଦେଖିବାକୁ ମିଳିଛି ଆଉ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏ ଯୋଉ ବର୍ଷା ହେଇଛି, ବିଶେଷ କରି ଦେଖିବା ଯଦି କି କୁଲ୍ଲୁର ଯେ ଅତ୍ୟଧିକ ପ୍ରବଳ ବର୍ଷା ହେଇଛି, ଯୋଉଥିରେ ଫ୍ଲାଶ ଫ୍ଲଡ ହେଇଛି, ସେଥିରେ ବହୁତ ଜିନିଷ ଆଫେକ୍ଟେଡ ହେଇଛି। ଯୋଉ ଏରିଆରେ ଅଛନ୍ତି ପ୍ରଭାବିତ ହଉଛି, ସେଥିରେ ବହୁତ ଲୋକ। କିନ୍ତୁ ଗୋଟିଏ ଜିନିଷ ହଉଛି, ଏପର୍ଯ୍ୟନ୍ତ କୌଣସି ମୃତାହତ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, ଯୋଉଟା କି ଏକ ଭଲ ଖବର କହିପାରିବା। କିନ୍ତୁ ଯୋଉ ଭଳିଆ ଘଟଣା ଘଟିଛି ତାକୁ ନେଇକି ଯୋଉ ସେଠିକାର ପ୍ରଶାସନ ଅଛି, ସେ ଲୋକଙ୍କୁ ନିବେଦନ କରିଛି, ଯୋଉମାନେ ବି କି ନଦୀ କୂଳରେ ଅଛନ୍ତି ସେମାନେ ନଦୀ ଅତ୍ୟନ୍ତ ପାଖକୁ ନ ଯାଆନ୍ତୁ ଓ ସେମାନେ ସୁରକ୍ଷିତ ସ୍ଥାନକୁ ରହନ୍ତୁ ବୋଲିକି ସେଠିକାର ପ୍ରଶାସନ ଲୋକମାନଙ୍କୁ ଆପିଲ କରିଛି। ଆଉ ଗୋଟେ ଦେଖିବା ଯେ ଆହୁରି କିଛି ଦିନ ଯଦି କହିବା କି ଗୋଟେ ଜିନିଷ, ଏଇ ଯୋଉ 2-3 ଦିନ ଅଛି, ଆହୁରି କିଛି ଦିନ ବର୍ଷା, ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି ହେଇଛି, ଯୋଉଥିପାଇଁ କି ଆହୁରି ସମସ୍ୟା ବଢିପାରେ। ତ ସେ ବିଶେଷ କରି ଏଇ ଯୋଉ ଗୁଡାକ ବିପଦପୂର୍ଣ୍ଣ ଇଲାକା ଅଛି, ସେଗୁଡାକ ସ୍ଥାନରେ ଯୋଉ ପ୍ରଶାସନ ଅଛି ସେ କଡା ନଜର ରଖିଛି, ଯୋଉ ସତର୍କ ନଜର ରଖିଛି। ଯୋଉମାନେ ବି ନଦୀ କୂଳ ଅଛନ୍ତି ସେମାନଙ୍କୁ ଆବଶ୍ୟକ ସ୍ଥଳରେ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯୋଉଭଳି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବେ କହିପାରିବା ଚିନ୍ତାଜନକ।
ଏ ଭୟଙ୍କର ଦୃଶ୍ୟକୁ ଦେଖିବା ପରେ, ଯୋଉ ଫ୍ଲାଶ ଫ୍ଲଡ୍ ବା ଅଚାନକ ବାଦଲ ଫଟା ବର୍ଷା ହେବା ପରେ ଏ ଯୋଉ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ତାକୁ ତ ଦେଖିଲେ ଛାତି ଥରି ଉଠୁଛି। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଯେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ଅଗ୍ରସର ହେଉଛନ୍ତି। ରେସ୍କ୍ୟୁ ଟିମ୍ରେ କେଉଁ କେଉଁମାନେ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କହିବା ଯେ ସ୍ଥାନୀୟ ଯୋଉ ରେସ୍କ୍ୟୁ ଟିମ୍ ଅଛି ସେ ବର୍ତ୍ତମାନ ଆକ୍ଟିଭ ରହିଛି। ଆଉ ଦରକାର ପଡ଼ିଲେ ଯୋଉ ଏସଡିଆରଏଫ, ଏନଡିଆରଏଫ କୁ ମଧ୍ୟ ସାମିଲ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ କି ସ୍ଥାନୀୟ ଯୋଉ ରେସ୍କ୍ୟୁ ଟିମ୍ ଅଛି ସେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 19 ଜଣ ଲୋକ ନିଖୋଜ ଅଛନ୍ତି। କିନ୍ତୁ ସେମାନେ ଏଇ ବାଦଲଫଟା ବର୍ଷାରେ ପାଣିରେ ଭାସିଛନ୍ତି କିମ୍ବା ଅନ୍ୟ କୋଉଠି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। କିନ୍ତୁ ସେମାନେ ଯେହେତୁ ନିଖୋଜ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ସର୍ଚ୍ଚ କରାଯାଉଛି, ଖୋଜାଖୋଜି ଜାରି ରହିଛି। ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ବହୁତ ସ୍ଥାନରେ କଣ ଅଛି, ରାସ୍ତା ଅବରୋଧ ହେଇଯାଇଛି। ଯୋଉ ରାସ୍ତା କୋଉଠି ଭୂସ୍ଖଳନ ହେଇଛି, କୋଉଠି ରାସ୍ତା ଧୋଇ ହେଇଯାଇଛି, ସେଠି ପହଞ୍ଚିବା ଟିକେ ମୁସ୍କିଲ ହୋଇପଡୁଛି ଯୋଉ ରେସ୍କ୍ୟୁ ଟିମ୍ ପାଇଁ। ସେଇ ହିସାବରେ ଦେଖିବାକୁ ଗଲେ ଯୋଉ ରେସ୍କ୍ୟୁ ଟିମ୍ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। କିନ୍ତୁ ପୂର୍ବରୁ ଆମେ ମଧ୍ୟ ଦେଖୁଛୁ ହିମାଚଳପ୍ରଦେଶର ଅନେକ ଇଲାକାରେ ଏମିତି ଅଭିଜ୍ଞତା ରହିଛି ସେମାନେ ଯୋଉ ରେସ୍କ୍ୟୁ ଟିମ୍ ତ ସେଇ ହିସାବରେ ସେମାନେ ଜୋରସୋରରେ ସେଠି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ରହିଥିଲା ପ୍ରତିନିଧି ସୈୟଦ ହେସାନୁଲ ହୁଦା। ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି। ପ୍ରବଳ ବର୍ଷା ହେବା ଫଳରେ, ବାଦଲ ଫଟା ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହିମାଚଳପ୍ରଦେଶରେ ରାସ୍ତା ଅବରୋଧ ହୋଇଥିବା ବେଳେ 19 ଜଣ ଲୋକ ଏବେ ବି ବାଦଲ ଫଟା ବର୍ଷା ଯୋଗୁଁ ଆସିଥିବା ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି।